ସମସ୍ୟା ଘେରରେ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ରାକସଖୋଲ ଗାଁ। ପାହାଡ଼ ଘେରା ଏହି ଗାଁକୁ ନା ଅଛି ରାସ୍ତା, ନା ଅଛି ବିଦ୍ୟୁତ୍ କି ପାନୀୟ ଜଳର ସୁବିଧା। ଦେଖିବା ଆମର ଏହି ରିପୋର୍ଟ।
ମୌଳିକ ସୁବିଧାରୁ ମାଇଲ ମାଇଲ ଦୂରରେ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ରାକସଖୋଲ ଗାଁ। ପ୍ରାୟ 30 ପରିବାର ରହୁଥିବା ଏହି ଗାଁ ଲୋକଙ୍କୁ ପିଇବା ପାଣି ପାଇଁ 3 କିଲୋମିଟର ଦୂର ଯାଇ ଚୁଆରୁ ସଂଗ୍ରହ କରିବାକୁ ପଡୁଛି। ବର୍ଷା ଦିନେ ସେଥିରୁ ଗୋଳିଆ ପାଣି ବାହାରୁଥିବାରୁ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହେଉଛି। ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାମବାସୀ।
ଆମର ସ୍କୁଲ ଯିବାର ଆସିବାର ଅସୁବିଧାରେ ଥିସୁଁ। ପାହାଡ଼ ଅଛି, ସ୍କୁଲ ଯିବାର 2 କିଲୋମିଟର ହେସି, 2-3 କିଲୋମିଟର। ବାଟ ଫିନ୍ ଭଲ୍ ନିହି। ବର୍ଷା ମାସେ ଏନ୍ତା ବାଟ ଫିନ୍ ତ ଭଲ୍ ନିହି, ନେଇଯିସୁଁ କେନ୍ କେନ୍ ବେଲେ କିଛି ପାଇ ନି ପାରବାର୍।
ପାଏନ୍ ପିଇସୁଁ ଆଉ ବର୍ଷା ମାସଲେ ଆସିଲେ ଇଏ ମଇଲା ହେଇଯିସି, ପାଏନ୍ ଉପରନୁ ଇଏ ପଡ଼ିଯିସି। ତ ବାହାର ବୁହି କଲା ଘାଟିନୁ ଉତରାସୁଁ ଆଉ ଆମ୍ବୁଲାନ୍ସ ଡାକସୁଁ।
କେବଳ ପାଣି ନୁହେଁ, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଆଦି ମଧ୍ୟ ଗାଁ ଲୋକଙ୍କ ପାଇଁ ଅପହଞ୍ଚ ରହିଛି। ଗାଁରେ ସ୍କୁଲ ନଥିବାରୁ ପିଲାଙ୍କୁ ପାହାଡ଼ିଆ ରାସ୍ତା ଦେଇ ଦୂର ବାଟ ଯିବାକୁ ପଡ଼ିଥାଏ। ତେଣୁ ବର୍ଷା ଦିନ ଆସିଲେ ପିଲାଙ୍କ ସ୍କୁଲ ଯିବା ବନ୍ଦ ହୋଇଯାଏ। ସେପରି କାହାର ଦେହ ଖରାପ ହେଲେ 3 କିଲୋମିଟର ଦୂର ନେବାକୁ ପଡୁଛି। ନିର୍ବାଚନ ବେଳେ ନେତା ପ୍ରତିଶ୍ରୁତିର ପାହାଡ଼ରେ ପୋତି ଦେଉଥିବା ବେଳେ ଗାଁର ଭାଗ୍ୟ ବଦଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ସେପଟେ ତୁରନ୍ତ ବିଡିଓଙ୍କ ସହ କଥା ହୋଇ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଇନ୍ the mean time ବିଡ଼ିଓଙ୍କ ସାଙ୍ଗରେ ଡିସ୍କସନ୍ ହେଲା। ସେଇଥିରେ ଅଲରେଡ଼ି ବିଡ଼ିଓ କହିଲେ କି ତାର ଏଷ୍ଟିମେଟ୍ ଅଲରେଡ଼ି ପ୍ରିପେୟାର ହେଇଯାଇଛି ଏବଂ ହି ସମ୍ ମାନେ going to submit it within a day or two। ତେଣୁକରି ସେଇଟା ଆମେ ରିକ୍ୱେଷ୍ଟ କରିବୁ କଲେକ୍ଟରଙ୍କୁ to sanction some from DMF।
ଗାଁର ମୌଳିକ ସମସ୍ୟାର ସମାଧାନ ପାଇଁ ଦୃଷ୍ଟି ଦେବାକୁ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି ରାକସଖୋଲ ଗାଁ ବାସିନ୍ଦା। ସୁନ୍ଦରଗଡ଼ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।